ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ବିହୀନ ଜଣେ ମଣିଷ କେବେ ପରିବର୍ତ୍ତନ ହେଇପାରିବ? ଏଣେ ପରିବର୍ତ୍ତନ ଶବ୍ଦ ଯେ ପର୍ଯ୍ୟନ୍ତ ଜଣେ ମଣିଷ ଜାଣି ନାହିଁ, ତହିଁର ମୂଲ୍ୟ, ତହିଁ ଶବ୍ଦର ଅର୍ଥ ଜାଣି ନାହିଁ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ନିଜ ଜୀବନରେ ହେବା ବିଷୟରେ ସେ କେବେ ସଜାଡ଼ି ହେଇପାରିବ? ବାକ୍ୟ ବିନା ଜଣେ ମଣିଷ କେବେ ପରିବର୍ତ୍ତନ ହେଇପାରିବ ନାହିଁ। ଆଉ ବାକ୍ୟ ବିନା ଜଣେ ମଣିଷ, ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟୀୟ ଜୀବନ ଆଗକୁ କେବେ ବୃଦ୍ଧି ପାଇପାରିବ? ଆଜି ଯଦି ସମସ୍ୟା ଅଛି ମଣ୍ଡଳୀରେ, ଆଜି ଯଦି ବିଶ୍ୱାସୀ ମାନଙ୍କ ପାଖରେ ସମସ୍ୟା, ଆଜି ଯଦି ଖ୍ରୀଷ୍ଟିଆନ ଭିତରେ ସମସ୍ୟା ଅଛି, ପ୍ରଭୁଙ୍କ ସହିତ ଆଗକୁ ବଢୁନଥିବାର ପ୍ରତିବନ୍ଧକ ଯଦି ଅଛି, ତାହେଲେ ଏ ସମସ୍ୟା ତା ଅଟେ କି ପ୍ରକୃତ ପରିବର୍ତ୍ତନର ମୂଲ୍ୟ ବିଶ୍ୱାସୀ ମାନେ ନ ଜାଣିକି ଆଗକୁ ଏଣୁ ପ୍ରଭୁଟି ଉନ୍ନତି ହେଇପାରୁନାହାନ୍ତି, ପ୍ରଭୁଟି ବୃଦ୍ଧି ପାଇପାରୁନାହାନ୍ତି, ଆଉ ମନ ପରିବର୍ତ୍ତନର ଫଳକୁ ନାଇକି ଦେଖାଇ ପାରୁନାହାନ୍ତି, ମନ ପରିବର୍ତ୍ତନ ହେଇଥିବା ଆତ୍ମିକ ଫଳକୁ ଦେଖାଇ ପାରୁନାହାନ୍ତି, ରଖି ପାରୁନାହାନ୍ତି, ତା ପ୍ରକାଶ ପାଇପାରୁନାହାନ୍ତି। ମୁଖ୍ୟ ବିଷୟ ବାଇବେଲ କୁହେ, ମନ ପରିବର୍ତ୍ତନର ଫଳ ଉତ୍ପନ୍ନ ଆଜି ହେଇ ନ ପାରୁଥିବା କାରଣ ପ୍ରକୃତରେ ମଣ୍ଡଳୀରେ ହଉ, ପାଳକ ହଉ, ବିଶ୍ୱାସୀ ହଉ, ଖ୍ରୀଷ୍ଟିଆନ ହଉ, ପରିବାରରେ ହଉ କି ଏଇ ସମସ୍ତ ଖ୍ରୀଷ୍ଟୀୟ ଲୋକମାନଙ୍କର ଜୀବନରେ ହଉ, ମୁଖ୍ୟ କାରଣ ହେଉଛି ପରିବର୍ତ୍ତନ ପ୍ରକୃତର ଅର୍ଥ, ପ୍ରକୃତର ମୂଲ୍ୟ ନ ବୁଝିକି ଲୋକମାନେ ପରିବର୍ତ୍ତନ ବୋଲିକି ଆଗକୁ। ବୋଲ ଯୀଶୁ ମସିହ କି। ରୋମୀୟ ପୁସ୍ତକ 2 ଅଧ୍ୟାୟର 29 ପଦ କିଏ ଜଣେ ପଢିଲ। ରୋମୀୟ ପୁସ୍ତକ 2 ଅଧ୍ୟାୟର 29। ପ୍ରକୃତ ଖ୍ରୀଷ୍ଟିଆନରେ, ପ୍ରକୃତ ଖ୍ରୀଷ୍ଟୀୟ ଜୀବନରେ, ପ୍ରକୃତ ଖ୍ରୀଷ୍ଟିଆନ ଲାଇଫରେ ପରିବର୍ତ୍ତନ କେଉଁ ବିଷୟରେ ହେବା ଦରକାର, କେଉଁ ବିଷୟ ପରିବର୍ତ୍ତନ ହେବା ଦରକାର, କେଉଁ ବିଷୟ ଦ୍ୱାରା ପରିବର୍ତ୍ତନ ସହିତ ଆଗକୁ ବଢିବା ଦରକାର, ଈଶ୍ୱରଙ୍କର ବାକ୍ୟ କହେ, ପଢି ଦିଅନ୍ତୁ।
କିନ୍ତୁ ଅନ୍ତରରେ ଯେ ଯିହୁଦୀ,
କିନ୍ତୁ ଅନ୍ତରରେ ଯେ ଯିହୁଦୀ, ସେ ଯିହୁଦୀ,
ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନତ, ତାହା ପ୍ରକୃତ ସୁନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ।
ହାଲେଲୁୟା।
ହାଲେଲୁୟା।
ଦେଖ, ସେଠାରେ ବିଶେଷ କରି ଲେଖାଗଲା ଯେ ଅନ୍ତର ସହିତ ଯିହୁଦୀ ନୁହଁ ସେ ଯିହୁଦୀ, ଯେ ଆକ୍ଷରିକ ଭାବରେ ମନୁଷ୍ୟମାନଙ୍କ ଦ୍ୱାରା ଦେଖାଯାଏ, ତା ପ୍ରକୃତରେ ପରିବର୍ତ୍ତନ ଆତ୍ମିକତା ନୁହଁ। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି। ଲେଖାଗଲା, ପ୍ରକୃତ ମନ ପରିବର୍ତ୍ତନ କେତେବେଳେ ହେଇପାରିବା? ଆନ୍ତରିକରେ ଯେତେବେଳେ ପରିବର୍ତ୍ତନଟା ଦେଖାଯିବ, ସେତେବେଳେ ପ୍ରକୃତ ଆନ୍ତରିକ ପରିବର୍ତ୍ତନ ବିଷୟ ମଣିଷର ଜୀବନରେ ଦେଖା, ସେତେବେଳେ ଯାଇ ଜଣେ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ବ୍ୟକ୍ତି ଆତ୍ମିକ ଜୀବନରେ ଆତ୍ମିକ ପରିବର୍ତ୍ତନ ହେଇଥିବା ଫଳକୁ ନେଇକି କଣ ହେବ? ପ୍ରକାଶ ପାଇବ। Praise the Lord. Hallelujah.